ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 29 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ଦିନ। ଆସନ୍ତୁ ଦେଖିବା। ମେଷ ରାଶି, ଆଜି ଯଦି ଆପଣଙ୍କର ଆଜି ମନ ଦୁଃଖ ଥାଏ, ତାହେଲେ ଧୀରେ ଧୀରେ ଆପଣ ସେଥିରୁ ବାହାରିବେ। ଆସ୍ତେ ଆସ୍ତେ ଆପଣଙ୍କ ମନର ପରିବର୍ତ୍ତନ ହେବ। ମନକୁ ବୁଝେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରୁଥିବାରୁ ଦୁଃଖିତ ରହିବେ। ପୁଣି ନିଜକୁ ପ୍ରସ୍ତୁତ କରିବେ ପାଠ ପଢ଼ାପଢ଼ି କରିବା ପାଇଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ କଟିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ। ଦିନ ସାରା ଆପଣ ନୂଆ ନୂଆ ଯୋଜନା କରିବେ, ନୂଆ ନୂଆ କାମ କରିବା ପାଇଁ ମନ ବଳାଇବେ। କିଛି ଗୋଟେ ନୂଆ ବ୍ୟବସ୍ଥା କରିବା ଦିଗରେ ଆପଣ ଜୋରଦାର ପ୍ରୟାସ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ହସ ଖୁସିରେ କଟିବ। ବିଶେଷ କରିକି ମନ ଆପଣଙ୍କର ବହୁତ ଖୁସି ରହିବ। ସାଙ୍ଗସାଥିମାନଙ୍କ ମେଳରେ ବସିକି ବହୁତ କିଛି ଆଲୋଚନା କରିବେ, ଦୁଃଖ ସୁଖ ସମୟ କାଟିବେ, ବୁଲିବାକୁ ବି କୁଆଡ଼େ ଯାଇପାରନ୍ତି। ଆଜି ବହୁତ ଖୁସିରେ ସମୟ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ତୁଲେଇବାକୁ ପଡ଼ିପାରେ, ଆଉ ଆପଣ ତାକୁ ନେଇ ଆଣି ତୁଲେଇ ପାରିବେ। ତେଣୁ ଆପଣଙ୍କର ପ୍ରଶଂସା ବି ଲୋକମାନେ କରିବେ କି ଆପଣଙ୍କ ପରିବାରରେ ବି ଆପଣଙ୍କ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଯଦି ଆପଣ ସେମିତି କିଛି କରୁଥାନ୍ତି, ତାହେଲେ ସେଠି ବି ଆପଣଙ୍କୁ ପ୍ରଶଂସା ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟ ଭଲରେ ଚାଲିବ, ବ୍ୟବସାୟରେ ଉନ୍ନତି ଦେଖାଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ସିଂହ ରାଶି, ଆଜି ଆପଣ କିଛି ଗୋଟେ ନୂଆ ଯୋଜନାରେ ପାଦ ଦେବେ। ମନେ କରନ୍ତୁ ଆପଣଙ୍କର କିଛି ଲସ୍ରେ ଚାଲୁଥିଲା, ଆପଣ ଆଜି ଗୋଟେ ନୂଆ କିଛି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ହୁଏତ ଯେଉଁଟା ଆପଣ ପାରିବେ ସେଇଥିରେ ମନ ସ୍ଥିର କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ନୂଆ ପ୍ରକାର କିଛି ପାଠପଢ଼ା ଶୈଳୀରେ ପରିବର୍ତ୍ତନ ଆଣିବେ, ରୁଟିନ୍ ଚେଞ୍ଜ କରିବେ, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଉତ୍ତମ କହିହେବନି, କିନ୍ତୁ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱଭାବରେ ଟିକେ ଚିଡ଼ଚିଡ଼ପଣ ରହିବ। ଆବଶ୍ୟକଠୁ ଅଧିକା ପରିଶ୍ରମ, ଶାରୀରିକ ପରିଶ୍ରମ ପଡ଼ିପାରେ। ତେଣୁ ସ୍ୱଭାବ ଆପଣଙ୍କର ଚିଡ଼ଚିଡ଼ ହେବାର ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ଘରକୁ, କିଛି ଛାତ୍ରଛାତ୍ରୀ ଘରକୁ ଫେରିବାର, ବୁଲିବାକୁ ଆସିପାରନ୍ତି, ଘରକୁ ଫେରିବାର ଜଣା ବି ପଡ଼ୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଶାରୀରିକ ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ କଟିବ। ତୁଳା ରାଶି, ତୁଳା ରାଶି, ଆଜି ଆପଣ କୌଣସି ଘଟଣାକୁ ମାନେ ବହୁତ ଗଭୀର ଭାବରେ ଚିନ୍ତା କରିବେ। ଘଟଣାର ଯେଉଁଠି ଚେର ପର୍ଯ୍ୟନ୍ତ ଆପଣ ଗଛର ମୂଳରୁ ଚେର ପର୍ଯ୍ୟନ୍ତ ଆପଣଙ୍କୁ ଯାଇକି ସେ ତାକୁ ଅନ୍ୱେଷଣ କରିବାକୁ ପଡ଼ିବ, ଘଟଣାର କ'ଣ କାରଣ ହେଇପାରେ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆଜି ଆସିପାରେ। କୌଣସି କାରଣରୁ ସନ୍ଦେହ ବି ଆପଣଙ୍କ ମନରେ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ମଧ୍ୟମ ଧରଣର ରହିବ, ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ଉପୁଜିପାରେ। ବିଛା ରାଶି, ଆଜି ଆପଣ କିଛି ନୂଆ ଯୋଜନା ତିଆରି କରିବେ। ପଇସା ପତ୍ର କେମିତି ଆଗକୁ ବଢ଼ିବ, ସେଥିପାଇଁ କ'ଣଟା କଲେ ଆପଣଙ୍କର ପଇସା ଅଧିକା ହେବ, ସେଇ ବିଷୟରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ମାଟି ସାଙ୍ଗରେ ଯୋଡ଼ି ହେଇକରି କିଛି କାମ ବି କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆଜି ଭଲ ଲାଭ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି, ଆପଣ ଆଜି ନିଜକୁ ବହୁତ ଏକୁଟିଆ ଅନୁଭବ କରିବେ। ଆପଣଙ୍କ ପାଖରେ ସମସ୍ତେ ଥିଲେ ବି ଆପଣ ଯେମିତି ନିଜକୁ ଏକୁଟିଆ ଏକୁଟିଆ କରି ରଖିବାକୁ ଭଲ ପାଇବେ। ନିରୋଳାରେ ରହିକି ନିଜର ଅସ୍ତିତ୍ୱ କ'ଣ, ନିଜେ କ'ଣ, ନିଜେ ହରେଇଲେ କ'ଣ, ପାଇଲେ କ'ଣ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। କୌଣସି ଦୁଃଖଦ ପରିସ୍ଥିତି ଆପଣଙ୍କର ସ୍ମୃତିରେ ଆସିପାରେ। ଏମିତି କିଛି ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବୁଝାମଣାରେ କଟିପାରେ। ମକର ରାଶି, ଆଜି ଆପଣ କିଛି ନୂଆ ଜିନିଷ ଘରକୁ କିଣିବେ। ମନେ କରନ୍ତୁ ଆପଣ ଇଲେକ୍ଟ୍ରିକ୍ ପାର୍ଟସ୍ ଜିନିଷ, ମାନେ ଟିଭି, ଫ୍ରିଜ୍, ଏମିତି କିଛି ଗୋଟେ ଇଲେକ୍ଟ୍ରିକ୍ ଜିନିଷ ଆପଣ ଘରକୁ ଆଣିପାରନ୍ତି, ନୂଆ ଜିନିଷ। କିଛି ବ୍ୟକ୍ତିଙ୍କ ପାଇଁ କିଛି ନହେଲେ ଗୋଟେ ଘରରେ ନୂଆ ଡ୍ରେସ୍ ହଉ, ନୂଆଟେ କିଛି କିଣିବେ, ଏମିତି କିଛି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ କେଉଁଠି ନୂଆ କୋଚିଂ ସେଣ୍ଟର ହେଉ, ନୂଆ ପାଠପଢ଼ା ଶୈଳୀରେ କିଛି ନୂଆ ଯୋଜନା ଯୋଡ଼ି ପାରନ୍ତି, ନୂଆ କୋଚିଂ ସେଣ୍ଟରରେ ଯୋଗ ଦେଇପାରନ୍ତି ପ୍ରଥମ ଥର ପାଇଁ, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ନୂଆ ଅନୁଭୂତି ମିଳିପାରେ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଶାନ୍ତିରେ, ଆପଣଙ୍କୁ ଆଜି ଗୋଟେ ଶାନ୍ତି ଅନୁଭବ ହେବ। ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ କେହି ଜଣେ ବୟସ୍କ ଲୋକ ମିଳିବେ ଆଉ ତାଙ୍କ ଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହେଇପାରେ। ବହୁତ ଦିନ ଧରି ଆପଣ ବହୁତ ସମସ୍ୟାରେ ଛନ୍ଦି ହେଇଯାଉଛନ୍ତି, ତେଣୁ କାହାର ପରାମର୍ଶ ଆପଣଙ୍କୁ ଆବଶ୍ୟକ ପଡ଼ୁଛି। ହୁଏତ ଆପଣଙ୍କର ଗୁରୁ କିଏ ହେଇପାରେ, ଏମିତି ପରିସ୍ଥିତି ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଡାଉଟ୍ କ୍ଲିଅର୍ ପାଇଁ କେହି ଜଣେ ଏମିତି ମିଳିଯାଇପାରନ୍ତି ଯେ ଆପଣଙ୍କର ଯାହା ଡାଉଟ୍ ଅଛି ତାକୁ ସେ ବୁଝେଇ ଦେଇପାରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲରେ କଟିବ। ମୀନ ରାଶି, ଆପଣ ଆଜି ନ କରିବା କାମକୁ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ସବୁ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ରହିବେ, କିନ୍ତୁ ଏଠି ଆପଣ ଗୋଟେ ପରାମର୍ଶ ରହିଛି ଯେ ଅନ୍ୟମାନଙ୍କର କୌଣସି ଦାୟିତ୍ୱ ଆପଣ ନିଜ ଉପରକୁ ନେବେ ନାହିଁ। ଯଦି ନିଅନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଆପଣ ଯେଉଁ ଅଗ୍ରବଳକା ନୀତି କହନ୍ତି, ଏଇଟାକୁ କୁହନ୍ତି ଅଗ୍ରବଳକା ନୀତି ଆମ ଓଡ଼ିଆରେ, ଯେମିତି ଓଭର କନଫିଡେନ୍ସ, ଏଇଟାରୁ ଯଦି ଦୂରେଇ ରହିବେ ତାହେଲେ ଭଲରେ କଟିବ।